କଳାହାଣ୍ଡି ଜିଲ୍ଲା ଜୟପାଟଣା ବନ୍ଧପଡ଼ାର ଏକ ଘରେ ଗଞ୍ଜେଇ ବେପାର ଚାଲିଥିବା ବେଳେ ମାଡ଼ି ବସିଲା ଜୟପାଟଣା ଅବକାରୀ ବିଭାଗ। ଏନେଇ ଜଣେ 68 ବର୍ଷୀୟ ବୃଦ୍ଧା କାଞ୍ଚନ ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଜୟପାଟଣା ବନ୍ଧପଡ଼ାର ଏକ ଘରେ ଦୀର୍ଘଦିନରୁ ଗଞ୍ଜେଇ ବିକ୍ରି ହେଉଥିଲା। ଏନେଇ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧର୍ମଗଡ଼ ରେଞ୍ଜ ଇନ୍ସପେକ୍ଟର ସୁଧାଂଶୁ ମୁଣ୍ଡାଙ୍କ ନେତୃତ୍ୱରେ ଜୟପାଟଣା ଅବକାରୀ ଅଧିକାରୀ ନରେନ୍ଦ୍ର ମିଞ୍ଜ ସହ ତାଙ୍କ ଟିମ୍ ଆଜି ସକାଳୁ କାଞ୍ଚନଙ୍କ ଘରେ ଚଢ଼ାଉ କରିଥିଲା। ସେଠାରୁ 5 କେଜି ଗଞ୍ଜେଇ ପାଇଥିବା ବେଳେ ଉକ୍ତ ଘଟଣାରେ କାଞ୍ଚନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆଜି ଯେନ୍ ଗଞ୍ଜେଇ ତାକୁ ଜବତ କରିଛନ୍ତି, କେନ୍ ଆଧାରରେ ଜବତ କଲେ ଆଉ କେତେ କେଜି ଜବତ କଲେ ଆଉ କାହାର ହେଇଥିଲା?
ଦେଖନ୍ତୁ, ଆମେ ଆଜି 18/9/2025 ଦିନ ଆଜି ସମୟ ଆମର ସକାଳ ସମୟରେ ଆମେ ପେଟ୍ରୋଲିଂ କାର୍ଯ୍ୟ କରୁଥିଲୁ ଆମର ଅବକାରୀ ଷ୍ଟାଫ ମାନଙ୍କ ସହିତ। ସେହି ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଆମର ବନ୍ଦପଡ଼ା ଗାଁରେ ଗୋଟେ ଲେଡି ଜଣେ ତା ଘର ଭିତରେ ପ୍ରଚୁର ପରିମାଣ ଗଞ୍ଜେଇ ରଖିଛି ଏବଂ ଖୋଲା ବିକ୍ରି କରୁଛି। ତାପରେ ଖବରକୁ ଆମେ ବିଧିମତ ମାନେ ଇଏ କରିକି, ମାନେ ଲିପିବଦ୍ଧ କରିକି ଆମର ଅବକାରୀ ଇନ୍ସପେକ୍ଟରଙ୍କୁ ଜଣାଇବା ପରେ ତାଙ୍କର ନିର୍ଦ୍ଦେଶ ମୁତାବକ ସେଇ ଘଟଣାସ୍ଥଳକୁ ଆମେ ଯାଇଥିଲୁ ଏବଂ ସେଇ ଘଟଣାସ୍ଥଳକୁ ଯିବା ସମୟରେ ସିଏ ତାର ଘର ପଛପଟେ ଲୁଚଉଥିବା ଅବସ୍ଥାରେ, ସେ ଲେଡିଜ ଜଣକ ତା ଘର ପଛପଟେ ଲୁଚଉଥିବା ଅବସ୍ଥାରେ ତାଙ୍କଠୁ ଆମେ ସେଇ ଗଞ୍ଜେଇ ଭରା ସେ ଜରି ବସ୍ତାକୁ ଆମେ ସିଜ୍ କରିଥିଲୁ। ଆଉ ସେଥିରେ ଆମେ ତା ଭିତରେ ଆମେ 5 କେଜି ଶୁଖିଲା ଗଞ୍ଜେଇ ପାଇଥିଲୁ ତା ଭିତରେ। ଆଜ୍ଞା। ନା, ତାକୁ ଏନଡିପିଏସ୍ ଆକ୍ଟରେ ତାକୁ ଦଫା ରୁଜୁ କରାଯାଇଛି। ତାକୁ ବର୍ତ୍ତମାନ ଆଜି ମାନ୍ୟବର ଅଦାଲତକୁ କୋର୍ଟ କରାହବ।
ଆଗରୁ ବିକ୍ରି କରୁଥିଲେ?
ନା, ଆମେ ଯାହା ଶୁଣିବାକୁ ପାଇଛୁ, ଆଗରୁ ବିକ୍ରି କରୁଥିଲା, କିନ୍ତୁ ପ୍ରପର ଖବର ହେଇନଥିଲା। ଆଜି ଯେହେତୁ ପ୍ରପର ଖବର ମିଳିଲା, ତାପରେ ତାକୁ ଆମେ ସେଥିରେ ଆସିଷ୍ଟେଣ୍ଟ କରିକି 5 କେଜି ତାଠୁ ଗଞ୍ଜେଇ ଜବତ କରିଛୁ। ନା, ମଝିରେ ଏନଡିପିଏସ୍ କେସ୍ ହେଇଥିଲା। ମୁଁ ହିଁ ଆଇଓ ସେଇ କେସ୍ରେ ଥିଲି ଆଉ ସେଥିରେ ଦି ଜଣଙ୍କୁ ଆମେ ଗିରଫ କରିଥିଲୁ, ଯୋଉଥିରେ ସେ ବାହାର ଲୋକ ଏଇଠି ଆମର ମୁକ୍ତିଗୁଡ଼ା ଅଞ୍ଚଳରୁ ନେଇକି ଯାଉଥିଲା। ଏଇଟା ବି ଆମକୁ ଖବର ମିଳିଥିଲା ଯେ କରୁଛି ବୋଲିକି, ସେଥିପାଇଁ ତାକୁ ଆରେଷ୍ଟ କରାହେଲା। ଆମର ଲୋକାଲ ଲୋକ ବିଶ୍ୱସ୍ତ, ସେଟା କହିହବନି ସାର୍।
ଜୟପାଟଣାରୁ କ୍ଷେତ୍ରମୋହନ ନାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।